ନମସ୍କାର, ଶୁଭ ସନ୍ଧ୍ୟା। ଆଜି 2 ଏପ୍ରିଲ ରବିବାର। ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ, ଡାକ୍ତରମାନଙ୍କୁ ଉଚ୍ଚଶିକ୍ଷା ପାଇଁ ମିଳିବ ଲମ୍ବା ଛୁଟି। ଓଡ଼ିଶାରେ ଡାକ୍ତରମାନଙ୍କୁ ଉଚ୍ଚଶିକ୍ଷିତ ତଥା ସେମାନଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରୀ ଡାକ୍ତରଖାନାଗୁଡ଼ିକରେ ନିଯୁକ୍ତି ଥିବା ଡାକ୍ତରମାନେ ଉଚ୍ଚତର ଶିକ୍ଷା ନିମନ୍ତେ ଉଦ୍ଦିଷ୍ଟ ଛୁଟି ନିୟମକୁ ସରଳ କରିବାରେ ସରକାର କହିଛନ୍ତି, ଯାହାଦ୍ୱାରା ସେମାନେ ଉଚ୍ଚଶିକ୍ଷା ଗ୍ରହଣ କରି ସର୍ବୋତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିପାରିବେ। ଏଣିକି ବିଶେଷଜ୍ଞ ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ କରିବା ପାଇଁ ସରକାରୀ ଡାକ୍ତରଙ୍କୁ 3 ବର୍ଷ ବଦଳରେ 6 ବର୍ଷ ପର୍ଯ୍ୟନ୍ତ ଷ୍ଟଡି ଲିଭ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସେହିଭଳି ଏହି ସୁବିଧା କାର୍ଯ୍ୟରେ ଯୋଗ ଦେବାର 5 ବର୍ଷ ମଧ୍ୟରେ ମିଳିବ। ସରିଲା ବର୍ଷା, ଏବେଠୁ ତାତିବ। ଏପ୍ରିଲରୁ ଜୁନ୍ ଯାଏ ସ୍ୱାଭାବିକ ଠାରୁ ଅଧିକ ରହିବ ତାପମାତ୍ରା, ପାଣିପାଗ ବିଜ୍ଞାନ ଦେଲେ ସୂଚନା। ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି, ଏପ୍ରିଲ ମାସରେ ରାଜ୍ୟର ତାପମାତ୍ରା ମିଶ୍ରିତ ରହିବ। ଅର୍ଥାତ୍ କେତେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ରହିବାକୁ ଥିବା ବେଳେ ଅନ୍ୟ କେତେକ ସ୍ଥାନରେ ସ୍ୱାଭାବିକ ଠାରୁ ଅଧିକ ରହିବ ବୋଲି କୁହାଯାଉଛି। ଓଡ଼ିଶା ସମେତ ଅନ୍ୟ 10ଟି ରାଜ୍ୟରେ ଏପ୍ରିଲ ମାସରେ ସର୍ବାଧିକ ତାତି ଅନୁଭୂତ ହୋଇପାରେ। ଉତ୍ତର ଉପକୂଳ ଓଡ଼ିଶା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଅନୁଗୁଳ, ଢେଙ୍କାନାଳ ସହିତ ଅନ୍ୟ କେତେକ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ଯାହା ତାତିର ପୂର୍ବ ରେକର୍ଡ ଭାଙ୍ଗିବ ବୋଲି କୁହାଯାଉଛି। ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ବଦଳିଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଖୋଲିବା ସମୟ। ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସକାଳ 7:30ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ। ନନ୍ଦନକାନନ ଉପନିର୍ଦ୍ଦେଶକ ସନତ କୁମାର ଏହି ସୂଚନା ଦେଇ କହିଛନ୍ତି, ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ବଟାନିକାଲ ଗାର୍ଡେନ ସକାଳ 7ଟାରୁ ଖୋଲି 5:30 ସମୟରେ ବନ୍ଦ ହୋଇଯିବ। ତେବେ ପ୍ରତି ସୋମବାର ନନ୍ଦନକାନନ ପୂର୍ବ ଭଳି ବନ୍ଦ ରହିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବଦଳିଲା ସ୍କୁଲ ସମୟ। ଏପ୍ରିଲରୁ ସମସ୍ତ ସ୍କୁଲ ସକାଳୁଆ ହେବ। ଏପ୍ରିଲ 11ରୁ ସକାଳୁଆ ସ୍କୁଲ ଉଭୟ ସରକାରୀ ଏବଂ ବେସରକାରୀ ସ୍କୁଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ପାଠ ପଢ଼ା ହେବ। ଏନେଇ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ଦିଆଯାଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପାଇଁ ଏହି ନିୟମ ଲାଗୁ କରାଯାଇଛି। ଆଗକୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ସ୍କୁଲରେ ସ୍ୱଚ୍ଛ ପାନୀୟ ଜଳ ମଜବୁତ ରଖିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ଏପ୍ରିଲ 3ରୁ ହେବ ମ୍ୟାଟ୍ରିକ ଖାତା ମୂଲ୍ୟାୟନ। 56ଟି କେନ୍ଦ୍ରରେ ହେବ ଖାତା ଦେଖା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମ୍ୟାଟ୍ରିକ ସମେଟିଭ 2 ପରୀକ୍ଷା ଖାତା ମୂଲ୍ୟାୟନ ଆସନ୍ତା 3 ତାରିଖରୁ ଆରମ୍ଭ ହେବ। ଏହା 15 ତାରିଖ ଯାଏ ଚାଲୁ ରହିବ। ଏଥିପାଇଁ 56ଟି କେନ୍ଦ୍ର ସ୍ଥାପନ କରାଯାଇଛି। ଖାତା ଦେଖା ପାଇଁ ଓଏସ୍ପି ମଧ୍ୟ ଜାରି କରାଯାଇଛି। ନିରୀକ୍ଷକମାନେ ସେହି ଅନୁସାରେ ତ୍ରୁଟିପୂର୍ଣ୍ଣ ଭାବେ ଯେପରି ମୂଲ୍ୟାୟନ କରାଯାଇପାରିବ, ସେ ନେଇ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ପରୀକ୍ଷା ଫଳ ପ୍ରକାଶ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମଧ୍ୟରେ ଆଲୋଚନା ମଧ୍ୟ କରାଯାଇଛି। ହ୍ୱାଟ୍ସଆପ୍ ହେଲା ବ୍ୟାନ୍। 28 ଦିନରେ 45 ଲକ୍ଷରୁ ଅଧିକ ଭାରତୀୟଙ୍କ ଆକାଉଣ୍ଟ ହେଲା ରଦ୍ଦ। ଭାରତରେ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍ କରିବାର ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ନୂତନ IT ନିୟମ 2021 ଅନୁଯାୟୀ ଫେବୃଆରୀ ମାସରେ ହ୍ୱାଟ୍ସଆପ୍ ଭାରତରେ 45 ଲକ୍ଷରୁ ଅଧିକ ଆକାଉଣ୍ଟକୁ ନିଷିଦ୍ଧ କରିଛି। କମ୍ପାନୀ ଶନିବାର ଏ ବିଷୟରେ ସୂଚନା ଦେଇଛି। ଫେବୃଆରୀ 1ରୁ ଫେବୃଆରୀ 28 ମଧ୍ୟରେ ହ୍ୱାଟ୍ସଆପ୍ ଏହାର ମାସିକ ଅନୁପାଳନ ରିପୋର୍ଟରେ କହିଛି ଯେ 45,97,400 ଆକାଉଣ୍ଟକୁ ନିଷିଦ୍ଧ କରାଯାଇଛି ଏବଂ ସେଥିମଧ୍ୟରୁ 12,98,000 ଆକାଉଣ୍ଟକୁ ସକ୍ରିୟ ଭାବରେ ନିଷିଦ୍ଧ କରାଯାଇଛି। ବନ୍ଦେ ଭାରତ ଟ୍ରେନରେ କବିତା ଗାଇ ମୋଦିଙ୍କୁ ପ୍ରସନ୍ନ କଲା କୁନି ଛାତ୍ରୀ। ପିଏମ୍ ମୋଦି ଖୁସିରେ ଦେଲେ ଆଶୀର୍ବାଦ। ବନ୍ଦେ ଭାରତ ଏକ୍ସପ୍ରେସ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରୁ ନୂଆଦିଲ୍ଲୀ ଚାଲିବା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପ୍ରିଲ 1ରେ ରାନୀ କମଲାପାଟି ମଧ୍ୟରେ ହଜରତ ନିଜାମୁଦ୍ଦିନ ପର୍ଯ୍ୟନ୍ତ ଚାଲୁଥିବା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନକୁ ଫ୍ଲାଗ ଶୁଭାରମ୍ଭ କରିଛନ୍ତି। ଖୁସି ହୋଇଥିବା ଜଣାପଡ଼ିଛି। ଏହାର କାରଣ ହେଉଛି, ସେଥିରେ ଉପସ୍ଥିତ ଥିବା ଜଣେ ଛାତ୍ରୀ ବନ୍ଦେ ଭାରତ ଉପରେ ଏକ କବିତା ଗାଇଥିଲେ। ଶୁଣିବା ପରେ ପିଏମ୍ ମୋଦି ପିଲାଟି ମୁଣ୍ଡରେ ହାତ ଦେଇ ଆଶୀର୍ବାଦ ମଧ୍ୟ କରିଥିଲେ। ଟିମ୍ ଇଣ୍ଡିଆର ଦିଗ୍ଗଜ ଖେଳାଳି ସଲିମ ଦୁରାନୀଙ୍କ ପରଲୋକ। କ୍ୟାନ୍ସର ରୋଗରେ ଥିଲେ ପୀଡ଼ିତ। ଦୁରାନୀ ପୂର୍ବତନ ଭାରତୀୟ କ୍ରିକେଟର ଅଟନ୍ତି, ଯାହାକୁ ଅର୍ଜୁନ ଆୱାର୍ଡ ପ୍ରଦାନ କରାଯାଇଥିଲା। 1960 ମସିହାରେ ଦୁରାନୀଙ୍କୁ ଅର୍ଜୁନ ଆୱାର୍ଡର ପୁସ୍ତକ ଦିଆଯାଇଥିଲା। ଦୁରାନୀ ଭାରତ ପାଇଁ ମୋଟ 29ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ ଏବଂ ସେହି ସମୟରେ 120 ୱିକେଟ୍ ନେଇଥିଲେ, ଯେଉଁଥିରେ ଏକ ଶତକ ଏବଂ ସାତ ଅର୍ଦ୍ଧଶତକ, 75 ୱିକେଟ୍ ମଧ୍ୟ ନେଇଥିଲେ। Amazon, Netflix, YouTube, book ମାଇ ଶୋ ୟୁଜର୍ସ ସାବଧାନ ରୁହନ୍ତୁ। ଏହି ଆପ୍ ଗୁଡ଼ିକ ମାଧ୍ୟମରେ ହେଉଛି ବ୍ୟକ୍ତିଗତ ତଥ୍ୟ ଚୋରି। ଦେଶର ସବୁଠାରୁ ବଡ଼ ଡାଟା ହେରାଫେରା ହୋଇଛି। ଏହି କାମ ଜଣେ ବାଳକ କରିଥିବା ଜଣାପଡ଼ିଛି। ପ୍ରାୟ 70 କୋଟି ଲୋକଙ୍କ ଡାଟା ବିକ୍ରି ହୋଇଥିବା ଅଭିଯୋଗ ହୋଇଛି। ଏସବୁ ମଧ୍ୟରେ ପ୍ରତିରକ୍ଷା କର୍ମଚାରୀ, ସରକାରୀ କର୍ମଚାରୀ, ପାନ୍ କାର୍ଡଧାରୀ, ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ର, ବରିଷ୍ଠ ନାଗରିକଙ୍କ ତଥ୍ୟ ମଧ୍ୟ ଏଥିରେ ରହିଛି। GST, RTO, Amazon, Netflix, YouTube, Paytm, PhonePe ଏବଂ ବିଗ୍ ବାସ୍କେଟ୍, ବୁକ୍ ମାଇ ଶୋ, ଇନଷ୍ଟାଗ୍ରାମ, ଜୋମାଟୋ, ପଲିସି ବଜାର, ଅପଷ୍ଟକ୍ସ ଇତ୍ୟାଦି ପ୍ରମୁଖ ଆପ୍ସ ଗୁଡ଼ିକ ବା ଗ୍ରାହକଙ୍କ ତଥ୍ୟ ମଧ୍ୟ ଏଥିରେ ରହିଛି। 6 ମାସରେ ସର୍ବାଧିକ। ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା 3824କୁ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 18,379କୁ ବୃଦ୍ଧି। ନକଲି ସାର୍ଟିଫିକେଟ୍ ମାମଲା, କ୍ରାଇମବ୍ରାଞ୍ଚର ତଦନ୍ତ ହେଲା ଆରମ୍ଭ। ବଲାଙ୍ଗୀରରୁ ବାହାରିଥିବା ନକଲି ସାର୍ଟିଫିକେଟ୍ କେଳେଙ୍କାରୀ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜଣାପଡ଼ିଲାଣି। ଏ ଭିତରେ ଘଟଣାକୁ ନେଇ ରାଜନୀତିକରଣ ବି ହୋଇସାରିଛି। ବିରୋଧୀ ଶାସକ ସହିତ ବିଭିନ୍ନ ଦଳର ତୁଙ୍ଗ ନେତାଙ୍କ ସହିତ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରଙ୍କ ଫଟୋକୁ ନେଇ ବିଧାନସଭାକୁ ପ୍ରସଙ୍ଗ ପହଞ୍ଚିବା ପରେ ରାଜ୍ୟ ସରକାର ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବଲାଙ୍ଗୀର ପୁଲିସ ଗତ ଗୋଟିଏ ସପ୍ତାହ ଧରି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ମୁଖ୍ୟ କାର୍ପଟ ଦାତା ଏବଂ ମନୋଜ ମିଶ୍ର, ଆଲୋକ ଉଦ୍ଗାତଙ୍କ ସମେତ 19 ଜଣ ଏବେ ଜେଲ୍ ଭିତରେ ଅଛନ୍ତି।